ବନ୍ଧୁଗଣ, ଓଡ଼ିଆ ଫିଲ୍ମ୍ ପ୍ରୋଯୋଜକ ତଥା OTT platform କଞ୍ଚାଲଙ୍କାର ମୁଖ୍ୟ ଅକ୍ଷୟ ପରିଜାଙ୍କୁ ନେଇ ଯେଉଁ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଯୁବତୀ ଜଣକ ତାଙ୍କୁ ବାରମ୍ବାର ଯୌନ ଶୋଷଣ କରିଥିବା ଅଭିଯୋଗ କରିବା ପରେ ଏବେ ନିଜର ସଫେଇ ରଖିଛନ୍ତି ଅକ୍ଷୟ ପରିଜା। ତେବେ ଏହି ଘଟଣାକୁ ନେଇ ଅନେକ ସମୟ ପରେ ଅକ୍ଷୟ ନିଜ ମୁହଁ ଖୋଲିଛନ୍ତି। ଅକ୍ଷୟ ଏହି ମାମଲାକୁ ନେଇ କହିଛନ୍ତି କି, ମୋତେ ସେ ଯୁବତୀ ତା ଘରକୁ ଡାକିଥିଲେ ଡିନର କରିବା ପାଇଁ, ଆଉ ଏହାପରେ ସେ ମୋ ସହିତ ସମ୍ପର୍କ ରଖିଥିଲେ। ଆଉ ସେଇ ଭିଡ଼ିଓକୁ ସେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ଧମକ ଦେଇ ମୋତେ 5 କୋଟି ଟଙ୍କା ମାଗୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି କିଛି ପାଲଟା ଅଭିଯୋଗ ଆଣିଛନ୍ତି ଅକ୍ଷୟ ପରିଜା। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ରହିଲା କି ପୋଲିସ ଏହାର ତଦନ୍ତ କରି କେଉଁପରି ପଦକ୍ଷେପ ନେଉଛି। ଏଠାରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ତାହା ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।